ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପ୍ରତିବାଦରେ ୨୬ ଜିଲ୍ଲାରେ ଅଫିସରଙ୍କ କଲମ ଛାଡ଼ ଆନ୍ଦୋଳନ। ଆଉ ଏକୁ ନେଇକି ସିରିୟସ୍ ସରକାର। ଏଭଳି କଲମ ଛାଡ଼ ଆନ୍ଦୋଳନକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ତନାଘନା। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଡାକି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ପରିବହନ ମନ୍ତ୍ରୀ କହିଛନ୍ତି, ଘଟଣା ପଛରେ ଥିବା ମୁଖ୍ୟ ଆସାମୀକୁ ଛଡାଯିବ ନାହିଁ। ଆନ୍ଦୋଳନର ସମାଧାନ। ସେପଟେ ଆଜି ଓଏସ୍ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ନିଜର ଦାବି ପ୍ରଦାନ କରିଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ, ଅଫିସ ଖୋଲା ହେଲେ ସିଟ୍ ଫାଙ୍କା। ଆଉ ସେପଟେ ଏହାକୁ ନେଇ ସିରିୟସ୍ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ତନାଘନା। ବିଏମସି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଆଜି ଦିନ ତମାମ ଏମିତି ଦୃଶ୍ୟ ଥିଲା। ୨୬ ଜିଲ୍ଲାରେ ଓଏଏସ୍ ଅଫିସରମାନେ କାମରେ ଯୋଗ ଦେଇ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଜିଲ୍ଲାରେ ଏକ ପ୍ରକାର କାମ ଠପ୍ ହୋଇଯାଇଥିଲା। ଏପଟେ ଓଏଏସ୍ ଅଫିସରଙ୍କ ଏଭଳି କଲମ ଛାଡ଼ ଆନ୍ଦୋଳନକୁ ଦେଖି ମୁଖ୍ୟମନ୍ତ୍ରୀ ଅଫିସରେ ତନାଘନା ଚାଲିଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଡାକି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ପରିବହନ ମନ୍ତ୍ରୀ କହିଛନ୍ତି, ଘଟଣା ପଛରେ ଥିବା ମୁଖ୍ୟ ଆସାମୀକୁ ଛଡାଯିବ ନାହିଁ, ଯିଏ ବି କାଣ୍ଡ କରାଇଛି ଗିରଫ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। କଲମ ଛାଡ଼ ଆନ୍ଦୋଳନର ସମାଧାନ ବାହାରିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି।
ଯିଏ ବି କାଣ୍ଡ କରେଇଛି ତାହା କାହାକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି।
ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆଗକୁ ଯେମିତି ନହେବ ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ନିବେଦନ କରୁଛି, ଶୀଘ୍ର ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ସ୍ଥଗିତ ରଖାନ୍ତୁ ଏବଂ କଥାବାର୍ତ୍ତା ଲାଗି ଯେତେବେଳେ ଚାହିଁବେ 24 ଘଣ୍ଟା ଆମେ ପ୍ରସ୍ତୁତ ଅଛୁ।
ଏପଟେ ଆଜି ଓଏଏସ୍ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ଦାବି କରିଛି ଯେ ଘଟଣା ପଛରେ ଥିବା ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଫିଲ୍ଡରେ କାର୍ଯ୍ୟରତ ଅଫିସରଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଆକ୍ରମଣ ବ୍ୟକ୍ତି ଉପରେ ନୁହେଁ, ସାଧାରଣ ବ୍ୟବସ୍ଥା ଉପରେ ହୋଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ଓଆରଏସ୍ ସଂଘ ସହ ଆଲୋଚନା କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସହ ଓଆରଏସ୍ ସଂଘର ଆଲୋଚନା ପରେ ଜରୁରୀ ସେବାରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ରଥଯାତ୍ରା ବନ୍ୟାଞ୍ଚଳରେ ଅଫିସରମାନେ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ଓଏଏସ୍ ସଂଘର ଆନ୍ଦୋଳନକୁ ସମର୍ଥନ କରିଛି ଓଆରଏସ୍ ସଂଘ।
ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ରଥଯାତ୍ରା ବନ୍ୟା ବିପର୍ଯ୍ୟୟରେ ଆମ ଅଧିକାରୀମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ। କିନ୍ତୁ ଓଏସ୍ ଆସୋସିଏସନର ଯେଉଁ ନିଷ୍ପତ୍ତି ହେଇଛି ତାକୁ ଓଆରଏସ୍ ଆସୋସିଏସନ ସମର୍ଥନ ଜଣାଇବ।
ବିଏମସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଓଏଏସ୍ ଏବଂ ଓଆରଏସ୍ ସଂଘର ଆନ୍ଦୋଳନ ଏବେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। କାରଣ ପ୍ରାକୃତିକ ଦୁର୍ବିପାକ ସମୟରେ ତୃଣମୂଳ ସ୍ତରରେ କାମ ଠପ୍ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।